ଆମେ ଏବେ ଅଛୁ ଉତ୍ତର ବାଙ୍କି ବ୍ଲକର ଫୁଲବାଡ଼ି ଗ୍ରାମରେ। ଯଦି କହିବା, ମହାନଦୀ ଗତକାଲିଠାରୁ ଧୀରେ ଧୀରେ କମୁଥିଲା ଏବଂ ଗତକାଲି ମଧ୍ୟରାତ୍ରିରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି କହିବା, ଏଇ ରାସ୍ତା ଦେଇ ମହାନଦୀ କୂଳେ କୂଳେ ଯେଉଁ ରାସ୍ତା ଯାଇଛି, ୟା ପରେ ଓସ୍ତିଆ ଗ୍ରାମ, ଯେଉଁଟାକି ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଥିଲା, ପାଣି ଚାରିପଟେ ପାଣି ଘରରେ ଥିଲା। ଆମ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ। କହିବେ, ମହାନଦୀ କୂଳରେ ଅଛନ୍ତି, ଯେଉଁ ପାଣି ବର୍ତ୍ତମାନ ସୁଦ୍ଧା ପାଣିର ସ୍ଥିତି କେମିତି ରହିଛି?
ପାଣି ବର୍ତ୍ତମାନ ଭୁ ଭୁ ବଢ଼ି ଚାଲିଛି, ବର୍ତ୍ତମାନ ବଢ଼ି ଚାଲିଛି ପାଣି ନା ପାଣି ଛାଡ଼ିବାର ନାହିଁ, ପାଣି ବଢ଼ି ଚାଲିଛି। ଆମର ଏখাନେ 20 ଗୁଣ୍ଠୁ ବିଲ ଜହ୍ନି ଟୋଟାଲ୍ ପଳେଇ ଯାଇଛି, ଆମର କିଛି ନାହିଁ ଆମର।
ପରିବା ଫସଲ ଯେଉଁ ହେଇଥିଲା, ଏ ଯେଉଁ ପାଣିରେ 2 ଦିନ ଧରି ବୁଡ଼ି ରହିଥିଲା, ବର୍ତ୍ତମାନ ଯେଉଁ 20ଟା ଗେଟ୍ର ପାଣି ଆସି ପହଞ୍ଚୁଛି, ଏ ପାଣି ରହିବା ଦ୍ୱାରା, 2 ଦିନ ପାଣି ରହିବା ଦ୍ୱାରା ପରିବା ଫସଲ କେତେ ନଷ୍ଟ ହେବ?
ପୁରା ନଷ୍ଟ ହେଇଯିବ, ପୁରା ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯିବ, 4 ଏକର ଜମି ପଳେଇବ।
ଏ ଯେଉଁ କହିବେ ଧାନ ଫସଲ ମଧ୍ୟ, ଧାନ ଫସଲ କଥା କହିବା, ସିଏ କେମିତି ରହିବ କହିବେ?
ପୁରା କ୍ଷତି ହେବ, ଧାନ ଫସଲ ପୁରା କ୍ଷତି ହେଇଯାଇଛି। ଆଉ ବଢ଼ି ତ ଚାଲିଛି ପାଣି, ଆଉ କ'ଣ ପାଣି ଚାଲିଛି ଆଉ କ'ଣ।
ଶୁଣୁଥିଲେ, ପାଣି ଧୀରେ ଧୀରେ ବଢ଼ୁଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ମହାନଦୀର ଦୃଶ୍ୟ। ଫୁଲବାଡ଼ି ନିକଟରେ ଦେଖୁଛନ୍ତି, ଦୁଇ ପଟ କୂଳ ଲଙ୍ଘୁଛି ପ୍ରାୟ ମହାନଦୀ ଏବଂ ଧୀରେ ଧୀରେ ପାଣିର ସୁଅ ମଧ୍ୟ ବଢ଼ିବାରେ ରହିଛି। ଆମ ସହିତ ସ୍ଥାନୀୟ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କହିବେ, ଯେହେତୁ ଆପଣ ଫୁଲବାଡ଼ିର ସରପଞ୍ଚ ଅଛନ୍ତି ଏବଂ ଓସ୍ତିଆ ପଞ୍ଚାୟତ ଯେଉଁ ରହିଛି, ପୁରା ପଞ୍ଚାୟତର ଓସ୍ତିଆ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା, ବର୍ତ୍ତମାନ ତାର ସ୍ଥିତି କ'ଣ?
ଓସ୍ତିଆ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା, ବର୍ତ୍ତମାନ ଧୀରେ ଧୀରେ ପାଣି କମିଥିଲା। ଯେହେତୁ ଆଉ 20ଟା ଗେଟ୍ରେ ପାଣି ଆସିବ ବୋଲି ସମ୍ଭାବନା ଅଛି, ଆସିବି ତାକୁ ଦେଖୁଛୁ କ'ଣ ବ୍ୟବସ୍ଥା ହେଉଛି। ପ୍ରଶାସନ ତରଫରୁ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଥିଲା ଯେଉଁ 2 ଦିନ ପାଣି ଥିଲା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପାଣି ଯେଉଁ ଫସଲ ଆମ ଜମି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଲା। ଯେଉଁ ପରିବା ଚାଷ କରିଥିଲେ, ଧାନ ଚାଷ କରିଥିଲେ, ରୋଇଥିଲେ, ନୂଆ ରୁଆ ହେଇଥିଲା, ସବୁ ନଷ୍ଟ ହୋଇଗଲା। ପରିବା ଟୋଟାଲି ନଷ୍ଟ ହୋଇଗଲା। ବାଇଗଣ ଚାଷରେ ପ୍ରବଳ ଖର୍ଚ୍ଚ କରିଥିଲେ ଚାଷୀ, ବର୍ତ୍ତମାନ ଚାଷୀ ପୁରା ହତାଶ। କାଲି ପଞ୍ଚାୟତ ଅଫିସରେ ଯାଇଥିଲେ, ଆଜି ବି ଗୋଟେ ଆଲୋଚନା ପ୍ରତ୍ୟେକ ଗାଁରେ ହେଉଛି। କ'ଣ
ଓସ୍ତିଆ ନୁହେଁ, ଆପଣ ବାଙ୍କିର ଯଦି ଉତ୍ତର ବାଙ୍କିର କହିବା, ଯେଉଁ ହୁଳୁହୁଳା ପୋଲ ରହିଛି, ତା ଉପରେ ଏବେ ବି 10 ଫୁଟର ପାଣି ଯାଉଛି, ସେପଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଉତ୍ତର ବାଙ୍କି ବ୍ଲକର କିଛି ପଞ୍ଚାୟତକୁ, ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ଯେହେତୁ ବାଙ୍କି ବ୍ଲକର ସେଇଟା ହୁଳୁହୁଳାରେ ହେଉଛି, ଏଠି ପାୱାର ବୋଟ୍ର ବ୍ୟବସ୍ଥା ଅଛି। ପାୱାର ବୋଟ୍ ବ୍ୟବସ୍ଥା ଥିଲା ପରେ ବି ସେ ବ୍ୟବସ୍ଥା ଲୋକ ଯିବା ଆସିବା ପାଇଁ ଅଛି, କିନ୍ତୁ ଯେହେତୁ ଚାଷ ଜମି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଜଳମଗ୍ନ, ଏଣୁ ପାଣି କମିଥିଲେ ବି କିନ୍ତୁ ଚାଷ ଜମିରେ ଛାଡ଼ି ନଥିଲା।
ପାଣି ବଢ଼େ କିଛି କ୍ଷୟକ୍ଷତି ହେବାର?
ସମ୍ପୂର୍ଣ୍ଣ କ୍ଷୟକ୍ଷତି, ଯେହେତୁ ଫସଲ ନଷ୍ଟ ହେଇଯାଉଛି, ସମ୍ପୂର୍ଣ୍ଣ କ୍ଷୟକ୍ଷତି ଫସଲ ହେଇଯିବ ନା।
ତେବେ ଗୋଟିଏ କଥା କହି ରଖିବା, ଯଦି ପାଣି ବେଳକୁ ବେଳ ବଢ଼େ, ତେବେ ହୁଳୁହୁଳା ପୋଲ କଥା କୁହନ୍ତୁ ଏବଂ ଯେଉଁ ବଡ଼ ବନ୍ଧିଆଣୀ ରାସ୍ତା କୁହନ୍ତୁ, ଗାଈନାଳ କୁହନ୍ତୁ ଏବଂ ତିଗିରିଆ ଚଷାହରା, ଯେଉଁ ଆଠଗଡ଼ ତିଗିରିଆ ବ୍ଲକର ଯେଉଁ ଚଷାହରା ଗାଁ ରହିଛି, ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବୋଟ୍ର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟର ଦିଆଯାଉଛି। ତେବେ ପାଣି ଯଦି ବଢ଼ି ରହେ, ତେବେ ଆଗକୁ ବିପଦ ସୃଷ୍ଟି କରିପାରେ। ବାଙ୍କିରୁ ନୀଳକଣ୍ଠ ଦୋରା, ଓଟିଭି।